କଳିଙ୍ଗ ସମାଚାର।
କୁଚିଣ୍ଡା ଡେଲି ମାର୍କେଟରେ ଥିବା ପରିବା ବ୍ୟବସାୟୀ ସଂଘ ତରଫରୁ ଦୀର୍ଘ 18 ବର୍ଷ ହେଲା ମାର୍ଗଶିର ମାସର ଶେଷ ଗୁରୁବାରରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ହୋଇଆସୁଅଛି। ଅନ୍ୟ ବର୍ଷ ଅପେକ୍ଷା ଏବର୍ଷ ପୂଜା ସାମାନ୍ୟ ଫିକା ପଡ଼ିଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏବର୍ଷ ନିରାଡମ୍ବର ଭାବରେ ପୂଜା ହେଉଥିବାର ଦେଖାଯାଇଥିଲା। ମା ଲକ୍ଷ୍ମୀଙ୍କର ପୂଜା କଲେ ପରିବା ବ୍ୟବସାୟୀ ସଂଘର ସମସ୍ତଙ୍କ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଉତ୍ତରୋତ୍ତର ଉନ୍ନତି ହେଉଛି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।
ଆପଣଙ୍କର ନାଁଟା କହନ୍।
ମୋର ନାଁ କେତକୀ ଡନସନା।
ଆମେ ଦେଖୁଥିଲୁ ପରିବା ବ୍ୟବସାୟୀ ସଂଘ ତରଫରୁ ଆପଣମାନେ ମାର୍ଗଶିର ମାସର ଶେଷ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା
ଆମେ 18 ବର୍ଷ ହେଲା ଆମର ପରିବା ବ୍ୟବସାୟୀ ସବୁ ଝିଅ ପିଲା, ବୋହୂ ଝିଅ, ବୁଢ଼ା ବୁଢ଼ୀ କରି ସମସ୍ତେ ଆମେ କରୁଛୁଁ। ଜୁଆନ ଦିନୁ ବୁଢ଼ା ହେଇ ଆସୁନୁ, ବୁଢ଼ୀ ହେଇ ଆସୁନୁ ବି ଆମେ ପରିବା ଦୋକାନ ବାଲେ ସମସ୍ତେ ମିଶିକରି ଆମେ ଏଇ ପୂଜାଟା ମଗଶିର ମାସର ଲାଷ୍ଟ ଗୁରୁବାରରେ ଆମେ ପୂଜା କରୁଛୁଁ। ବୋଲେ ଏଥିଲାଗି ଲକ୍ଷ୍ମୀ ନାରାୟଣ ଆମକେ ସାହା ହେବେ ବୋଲିକରି, ଆମର ପେଟେ ଦାନା ଅନ୍ନ ଦେବେ ବୋଲିକରି।
ସାର୍, ଆପଣଙ୍କ ପରିଚୟଟା ଦେବେ?
ସୁଶୀଲ କୁମାର କର, କୁଚିଣ୍ଡା ପରିବା ବ୍ୟବସାୟୀ ସଂଗଠନର ସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ ପରିବା ବ୍ୟବସାୟୀ ସଂଗଠନ କୁଚିଣ୍ଡାର ଆମର ମାର୍ଗଶିର ମାସର ଶେଷ ଗୁରୁବାର ଦିନ ନିରାଡମ୍ବର ଭାବରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହୋଇଛି। ତ ଆପଣ ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କୁଚିଣ୍ଡା ପରିବା ବ୍ୟବସାୟୀ ସଂଗଠନର ଏଇଠି ଯେଉଁ ମାତୃଶକ୍ତି ଆପଣ ଦେଖୁଛନ୍ତି, ମାତୃଶକ୍ତି ସମୂହ ଦୀର୍ଘଦିନ ଧରିକିରି ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ଯାତ୍ରା ମହାସମାରୋହରେ କରି ଆସୁଥିଲେ। ଏ ବର୍ଷ ଆପଣଙ୍କର କୋଭିଡ-19 କରୋନା କଟକଣାକୁ ଦୃଷ୍ଟିରେ ରଖି ନିରାଡ଼ମ୍ବର ଭାବରେ ପୂଜା ସମାପନ କରାଯାଉଛି ଏବଂ ଆଗାମୀ ଦିନରେ ମା ଲକ୍ଷ୍ମୀ କିଭଳି ଭାବରେ ଆମର ଏହି ବ୍ୟବସାୟିକ ପ୍ରତିଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବେ, ସବୁ ମହିଳା ସମୂହ ସେ ଦିଗରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବାରେ ଲାଗିଛନ୍ତି।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।